ଦେଖୁନ୍, ଏ ପିଲା ମୋର୍ ନାତି ଲାଗ୍ବା। ପରଦିନ ସନ୍ଧ୍ୟାରେ କିଡନାପ୍ ହେଲା ଝାରସୁଗୁଡ଼ାରୁ। କ୍ରିକେଟ୍ ଖେଲି ଯାଉଥିଲା, ବାଟରେ ହିଁ ତାକୁ କିଡନାପ୍ କରିଛନ୍ ଆର୍ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ତାର୍। ତାପରେ ବହୁତ ଖୋଜାଖୋଜି କଲା ପରେ ଜଣା ପଡ଼ିଲା 8 ବଜେ ରେଢ଼ା ଝାରସୁଗୁଡ଼ା ଥାନାରେ ଯାଇକରି ଏଫଆଇଆର୍ ବି ଦିଆହେଲା। ଏସ୍ପି ମଧ୍ୟ ପ୍ରଶାସନ ଆଡ଼ୁ ପୁରା ପ୍ରୟାସ କରୁଥିଲେ, କିନ୍ତୁ ଫିରୌତି ମାଙ୍ଗବାର ଚକ୍କରରେ ଥିଲେ। ତାପରେ ସେ ଯେନ୍ ପୁତୁରାର ମୋବାଇଲ, ସେଇ ମୋବାଇଲ ଖୋଲେ, ନାତିଆର ମୋବାଇଲର ପୁତୁରାକେ ଫୋନ୍ କଲା ଫିରୌତି ଲାଗି। ପୁଣି କାଲି ମଧ୍ୟ ସନ୍ଧ୍ୟାରେ ଫିରୌତି ଲାଗି ଆବାଉଟ୍ 8 ହେବା ସନ୍ଧ୍ୟାରେ ଫିରୌତି ଫିର୍ ମାଙ୍ଗଲା। କାଲି 90 ଲାଖ ମାଙ୍ଗଲା, ପରଦିନ 50 ଲାଖ ମାଙ୍ଗଲା। ଏଟା ବଡ଼ ଦୁର୍ଭାଗ୍ୟର ବିଷୟ ଅଛି। ସବୁଥିରୁ ବଡ଼ ଚିନ୍ତାର ବିଷୟ ମୋର ଇଏ, ମୋର ନାତି ତ ଗଲା ଯେନ୍ଟା, ମୋର ବଡ଼ ଦୁର୍ଭାଗ୍ୟ ଏଇଟା। କିନ୍ତୁ ଆମର ଓଡ଼ିଶା ଲାଗି ବଡ଼ ଦୁର୍ଭାଗ୍ୟ ଏଇଟା। ଯଦି ଏ ପ୍ରକାର ଛୁଆମାନେ ପାଠ ପଢ଼ିଯିବେ, କ୍ରିକେଟ ଖେଳିଯିବେ और ଏ କିଡ଼ନାପିଂ ହେଇକରି ତ ଛୁଆମାନଙ୍କୁ ପାଠ ପଢ଼ବାର୍ ମା ବାପର ଭିତରେ ଶଙ୍କାର ପରିସ୍ଥିତି ତିଆରି ହେବା। ଛୁଆକେ ଆଉ ଟ୍ୟୁସନ୍ ପଠେଇବା, କୋଚିଂ ପଠେଇବା ନ ପଠେଇବା, ଛୁଆ ବାପା ଚାକିରି କରିଯିବ, ଦୋକାନ ଯିବ।
ପରିବାର ଲୋକ ଯେନ୍ ଚିହ୍ନିଲେ ଏଇଟା ସେଇ ପିଲା ବୋଲି ଆପଣ?
ଆମେ ଥୋଡ଼େ ବହୁତ ଗେସଅପ୍ କରୁଛୁ, କାହିଁକି ମୁଣ୍ଡ ତାର ପୁରା ପୋଡ଼େଇ ଦେଇଛନ୍, ବଡି ବି ପୋଡ଼ି ଯାଇଛେ, ଦାନ୍ତ ଫାତ ଦେଖିକରି କରୁ ଭାବୁଛୁ କି ପୋଡ଼ିଥିବା ସେଇ ଅଛି। କିନ୍ତୁ ମୁଁ ଏବେ କହିଛି ମଧ୍ୟ ତା ଡିଏନ୍ଏ ଆଣ୍ଡ ଯାହା ଯାହା ଟେଷ୍ଟ ଆଉ ଦରକାର ସବୁ ଟେଷ୍ଟ ହେବାର କଥା, ଯେମିତି 100% ସିଓର। ଏବେ ତକ୍ ଯେତେ ଅଛି ଦେଖିକରି ଲାଗୁଛି ସେଇ ଅଛି ଛୁଆ, ଲେକିନ୍ ପ୍ରପର୍ ଇନଭେଷ୍ଟିଗେସନ୍ ଆଉ ବି ସରକାର କରୁ ଯେତେ ମ୍ୟାକ୍ସିମମ୍ ହେଇପାରିବ। ସେଥିରେ ଘର ଲୋକ ହଁ।
ତଦନ୍ତରୁ ଜଣାପଡ଼ୁଛି ସେ ନିଜେ ବୋଲିକିରି? ସେ ପିଲାଟା ବୋଲିକିରି?
ହୁଁ, ଲାଗୁଛି, ଏବେ ଦେଖିକରି ଲାଗୁଛି, ତାର ଦାନ୍ତ ଫାତ ଦେଖିକରି ଲାଗୁଛି। କାହିଁ କପଡ଼ା ଯେନ୍ ପିନ୍ଧିଲା କପଡ଼ା ନାହିଁ ତାର ଉପରେ। ତ ଫିର୍ ବି ମନ ଭିତରେ ତ ଡାଉଟ୍ ରହୁଛି ନା, ମେ ବି ମେ not be.
ଆଚ୍ଛା, ଗୋଟେ କଥା।
ଆଜକାଲି ଇଜି ମନିର ଆକାଂକ୍ଷା ବହୁତ ହେଇଗଲାନ, ମୋତେ ଲାଗୁଛି ସେଇଟା ଲାଗି ହେଇଛି।
ଏମାନଙ୍କ ଭିତରେ ଯିଏ ମାରିଛି, ଯାହାକୁ ପୋଲିସ ଅଟକ ରଖିଛି ବା ତାକୁ ଘର ଲୋକଙ୍କ ସହିତ
ନାଇଁ, କିଛି ସମ୍ପର୍କ ନଥିଲା। ମୁଁ ପଚାରିଲି, ସେ ତ ମନା କରୁଛେ ମୋର କିଛି ସମ୍ପର୍କ, ଚିହ୍ନିବି ନାହିଁ ସେମାନଙ୍କୁ। ସେ କେବେ ବେପାର ଦୋକାନବାଲା ଅଛି, ଦୋକାନରେ ବେପାର ବାର ସାମାନ ମାନ କିଣି ଆଇଥିବ ଭିନ୍ନ କଥା। ହେନ୍ତା କିଛି ସମ୍ପର୍କ ତାର କେବେ କାମ କରିଛେ କି ଲମ୍ବା ଲେନଦେନ କି ଉଧାରୀ ଲେନଦେନ କି ଆଉ କିଛି ବେପାରରେ ବି ନଥିଲା ତାର ସାଙ୍ଗେ।
ତାଙ୍କ ପଡ଼ୋଶୀ?
ପଡ଼ୋଶୀ ବି ନାହିଁ। ସେ ସୋସାଇଟିରେ ଯେନ୍ ସୋସାଇଟି, ସେ ସୋସାଇଟିରେ ରହିବାର ଲୋକ ନାହିଁ ନ। ସେ ଯେନ୍ ସୋସାଇଟିରେ ସେମାନେ ରହୁଛନ୍, ଉତ୍କଳ କଣ୍ଟେନର ହୋଟେଲ ପାଖରେ ଗୋଟେ ସୋସାଇଟି ଅଛି, ସେଠି ସେ ରହୁନି।